ଯେଉଁ ଜିନିଷଟା ଲୋକଙ୍କୁ ଦରକାର ଥିଲା, ରିଲାକ୍ସମେଣ୍ଟ ପାଇଁ ଲୋକମାନେ ଆସିବେ, ଭଲ ମନ୍ଦ ଖାଇବେ ଏବଂ ତା ସହିତ ମଜା ନେବେ। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ ହାଇ ମି ଅପ୍। ମୁଁ ଆଜି ବହୁତ ଏନ୍ଜୟ କଲି ଏଠି ଆସି। ସର୍ଭିସ୍ ବହୁତ ଭଲ, ଲୋକମାନେ ବହୁତ ଭଲ ଏଠି। ସୋ ଆସିକିରି ଏଠି ଗୋଟେ ମାନେ ମାଇଣ୍ଡ ଫ୍ରେଶ୍ କରିବା ଜାଗା ଏଟା। ଆଉ ସଙ୍ଗୀତିଆ ଲୋକ, ମୁଁ କ'ଣ କହିବି, ଆମମାନଙ୍କର ବେଶୀ ଟେନସନ୍ ଥାଏ, ତ ଆମମାନଙ୍କ ଭଳିଆ ଲୋକ ଯେତିକି ଅଛନ୍ତି ସମସ୍ତେ ଆସିବା କଥା। ବହୁତ ସୁନ୍ଦର ଲାଗିଲା ଏଠି ଆସି। ଆଟମୋସ୍ଫିୟର ବହୁତ ସୁନ୍ଦର ହେଇଛି, ଇନଫ୍ରାଷ୍ଟ୍ରକ୍ଚର ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ରେଷ୍ଟୁରାଣ୍ଟ। ବହୁତ ସଫ୍ଟ, ବହୁତ ଫୁଡ଼ି। ତେବେ ଏଇ ବିଜି ସିଡ୍ୟୁଲରେ ଯେତେବେଳେ ଟାଇମ୍ ମିଳେ, ମଝି ମଝିରେ ଏମିତି ଟାଇମ୍ ମିଳିଲେ ଆମ ପାଇଁ ଅଛି। ବର୍ତ୍ତମାନ ଖୋଲିଗଲା ଆଉ ହାଇ ମି ଅପ୍ ଖୋଲିଗଲା, ତେଣୁ ଆସିକିରି ଏଠି ଗୋଟେ ବୋବାଲ କରିବା, ଖାନା ପିନା ବି ହେବ। ଆଣ୍ଡ ମୁଁ ତ ସମସ୍ତଙ୍କୁ welcome କରିବି, ଆସନ୍ତୁ ଏଠି, ରିଲାକ୍ସ ହୁଅନ୍ତୁ, ବସିକିରି ଆରାମସେ ଖାଆନ୍ତୁ। ଆଉ ଫୁଡ଼୍ ବି ବହୁତ ସୁନ୍ଦର ଏଠି, ଆଉ ବ୍ୟବହାର ବି ବହୁତ ଭଲ, ସବୁ ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ତେଣୁ ମୋ ତରଫରୁ ମୋତେ ଭଲ ପାଉଥିବା ଯେତିକି ଲୋକ ଅଛନ୍ତି ସମସ୍ତେ ଆସନ୍ତୁ।
ସାର୍, କ'ଣ କହିବେ, ଆଜି ଯେଉଁ ନୂଆ ରେଷ୍ଟୁରାଣ୍ଟ ଓପନିଂ ହେଲା, କ'ଣ କହିବେ?
ନାଇଁ, ରେଷ୍ଟୁରାଣ୍ଟ ଓପନିଂ ହେଲା, ଏଟା ତ ଭଲ କଥା, ଦିଲୁକୁ ମୋର ଶୁଭେଚ୍ଛା। କିନ୍ତୁ ମୋର ଅଭିଯୋଗ ହେଉଛି ଯେ ଓଡ଼ିଶାରେ ଯେତେ ହୋଟେଲ ହେଉଛି, ସେ ସବୁ ଖାଦ୍ୟ ପଦାର୍ଥରୁ ଓଡ଼ିଆ ବାସ୍ନା, ଓଡ଼ିଆ ସ୍ୱାଦ ହଜିଯାଉଛି। ଆମେ ଯଦି ଦକ୍ଷିଣ ଭାରତକୁ ଯିବା, କର୍ଣ୍ଣାଟକ ଯିବା, ତାମିଲନାଡ଼ୁ ଯିବା, କେରଳ ଯିବା, ଆନ୍ଧ୍ର ଯିବା, ସେ ରାଜ୍ୟର ଯେଉଁ ଖାଦ୍ୟ ଲୋକମାନଙ୍କର ଷ୍ଟେପଲ୍ ଫୁଡ଼୍ ଖାଦ୍ୟ, ତାଙ୍କର ଯେଉଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ, ସେଗୁଡ଼ା ସେ ଯେଉଁମାନେ ବାହାରୁ ଯାଉଛନ୍ତି ତାଙ୍କୁ ସେମାନେ ପରିବେଷଣ କରୁଛନ୍ତି। ସେମିତି ଆମେ ଯଦି ରାଜସ୍ଥାନ ଯିବା, ଆମେ ଯଦି ୱେଷ୍ଟବେଙ୍ଗଲ ଯିବା, ସେ ରାଜ୍ୟର ଯେଉଁଟା ପ୍ରିୟ ଖାଦ୍ୟ ତାକୁ ଆମେ ସେଠି ପାଇବା। ଓଡ଼ିଶାରେ ଆମେ ଯଦି କାହା ବାହାଘରକୁ ଖାଇବାକୁ ଯିବା, ଭୋଜିରେ ଯାଉଛେ, ଆମେ ଦେଖିବା ସ୍ୱାଦ ପ୍ରାୟ ଏକା ପ୍ରକାର। ଆମର ଧାରଣା ହେଉଛି ଫ୍ୟୁଜନ୍ କଲେ, ମିଶ୍ରଣ କଲେ ଲୋକମାନେ ଭଲ ପାଇବେ। କିନ୍ତୁ ଆଜିକାଲି ଗୀତ ଯେଉଁମାନେ ବୁଲୁଛନ୍ତି, ଯେଉଁମାନେ ଗୀତ ବୋଲୁଛନ୍ତି, ସେମାନେ ଯେମିତି ଫ୍ୟୁଜନ୍ କରୁଛନ୍ତି, ତା ଦେହରେ ଟ୍ରାକ୍ରୁ ବିଭିନ୍ନ ପ୍ରକାର ସ୍ୱର ଉଠେଇ ନେଇ ଆଇଲେ ଏବଂ ସେ ଗୀତ ଗାଇଲେ, ଓଡ଼ିଆ ଲୋକ ତାଳି ମାଇଲେ, ଖୁସି ହେଲେ।
ଏଇ ଜାଗାର ସ୍ୱାଦ କ'ଣ ଅଛି, କ'ଣ କହିବେ?
କେମିତି ସ୍ୱାଦ କ'ଣ ଖାଇବା? ଏଠି ଖାଇଲେଣି ତମେମାନେ? କେହି ଖାଇଛ? ତମେ ଖାଇଛ ଏଠି ସ୍ୱାଦ? ତମେ ଏଠି ଠିଆ ହେଇଛ, ଓପନିଂ ହେଉଛି।